ଧୀରେ ଧୀରେ ଭାଙ୍ଗିଗଲାଣି ବିଜେଡିର ଗଡ଼ କୁହାଯାଇଥିବା ଅନେକ ଅଞ୍ଚଳ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ବି ଚିତ୍ର ସାମ୍ନାକୁ ଆସୁଛି, ଯୋଉଠି ବିଜେଡିର ଦବଦବା ରହିଥିଲା, ଯୋଉଟା ବିଜେଡିର ଗଡ଼ ବୋଲି କୁହାଯାଉଥିଲା, ସେ ଗଡ଼ ବା ସେ ଦୁର୍ଗ ଏବେ ଭୁଶୁଡ଼ି ଗଲାଣି। ସେଭଳି ଭାବରେ ବର୍ତ୍ତମାନ ଏହି ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ବିଜେଡି ଛାଡ଼ିକି ବିଜେପିରେ ମିଶୁଛନ୍ତି ଏବଂ ବିଜେପି କୋଉଠି ନା କୋଉଠି ବର୍ତ୍ତମାନ ବଳ ଗୋଟେଇବାକୁ ଯାଉଛି। ଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ନିଆଳ ପଞ୍ଚାୟତ ଗୌଡ଼ପାଟଣା ଗ୍ରାମରେ ଗୋଟେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି, ଯେଉଁ ମିଶ୍ରଣ ପର୍ବରେ ପାଖାପାଖି 100 ପରିବାର ସାମିଲ ହୋଇଛନ୍ତି। ଅର୍ଥାତ୍ ସେମାନେ କଂଗ୍ରେସ ଛାଡ଼ି ବର୍ତ୍ତମାନ ବିଜେପିରେ ମିଶିଛନ୍ତି ଏବଂ ବିଜେଡିର ମଧ୍ୟ ଯେଉଁ ଅନେକ ସଦସ୍ୟ ରହିଛନ୍ତି ସେମାନେ ବି ଆସି ସାମିଲ ହୋଇଛନ୍ତି ବିଜେପିରେ। ରାଜ୍ୟ ପରିଷଦର ସଦସ୍ୟ ଅନନ୍ତ ରଥଙ୍କ ସଭାପତିତ୍ୱରେ ଆଳି ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ଉପସ୍ଥିତିରେ ବିଜେଡି ଓ କଂଗ୍ରେସ ଛାଡ଼ି 100 ପରିବାର ପାଖାପାଖି ବର୍ତ୍ତମାନ ବିଜେପିରେ ଯୋଗ ଦେଇଛନ୍ତି ଏବଂ ଶ୍ରୀଯୁକ୍ତ ପଣ୍ଡା ବିଜେପିରେ ଯୋଗ ଦେଇଥିବା ନୂତନ କର୍ମୀଙ୍କୁ ଦଳୀୟ ଉପଢୌକନ ଏବଂ ଟୋପି ପିନ୍ଧାଇବା ସହିତ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ଏବଂ ସେମାନଙ୍କର ଯାହା ମତ ଆସୁଛି କି ବିଜେପି ଯୋଉଟା କହୁଛି ସେଟା କରୁଛି, ସେଥିପାଇଁ କି ସମସ୍ତେ ଯିଏ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତାଙ୍କ ଉପରେ ଭରସା କରି ବର୍ତ୍ତମାନ ଦଳରେ ସାମିଲ ହୋଇଛନ୍ତି। ଏବଂ ଯେତେବେଳେ ପାଖାପାଖି ବିଜେଡି ଏବଂ କଂଗ୍ରେସ ଛାଡୁଛନ୍ତି 100 ପରିବାର, ଅର୍ଥାତ୍ ସେଇ ଗାଁର 100 ପରିବାର ବର୍ତ୍ତମାନ ବିଜେଡି କଂଗ୍ରେସରୁ ମୁହଁ ଫେରାଇଲେଣି, କାହିଁକିନା ଗୋଟେ ପଟେ ବିଜେଡି କଂଗ୍ରେସ ନେଇ ମଧ୍ୟ ମେଣ୍ଟ ସାମ୍ନାକୁ ଆସୁଛି, ତାରି ଭିତରେ ବିଜେପି ବଳ ଗୋଟେଇବାକୁ ଲାଗିଛି। ଏବଂ ଯେତେବେଳେ 100 ପରିବାର ସେଇ ଗାଁର ବା ଗୌଡ଼ପାଟଣା ଗାଁର 100 ପରିବାର ଛାଡ଼ି ଦେଇଛନ୍ତି ବିଜେଡି ଏବଂ କଂଗ୍ରେସ ଏବଂ ବର୍ତ୍ତମାନ ବିଜେପିରେ ଯେତେବେଳେ ସାମିଲ ହୋଇଛନ୍ତି, କୋଉଠି ନା କୋଉଠି ବିଜେପିର ଶକ୍ତି ଆହୁରି ବୃଦ୍ଧି ପାଉଛି। ଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ବା ଏହି ଚିତ୍ର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରୁ ସାମ୍ନାକୁ ଆସୁଛି, ଯେଉଁ ନିଆଳ ପଞ୍ଚାୟତର ରହୁଛି ଗୌଡ଼ପାଟଣା ଗାଁ ରହୁଛି। ସେ ଗାଁରେ ଯେତେବେଳେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା, ମିଶ୍ରଣ ପର୍ବରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ସମସ୍ତେ ବା ବିଜେପି ବି ଯେଉଁମାନେ ଛାଡ଼ି କଂଗ୍ରେସ ଏବଂ ବିଜେଡି ଛାଡ଼ି ଆସି ଦଳରେ ମିଶିଛନ୍ତି ସେମାନଙ୍କୁ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଛି।